ପାରଳାଖେମୁଣ୍ଡି ସହରର ବିଭିନ୍ନ ଦୋକାନ ଉପରେ ତିନି ବିଭାଗର ମିଳିତ ଚଢାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ଦୋକାନ ଉପରେ ତିନି ବିଭାଗର ମିଳିତ ଚଢାଉ କରାଯାଇଥିବା ସୂଚନା ମିଳିଛି। ଉପଜିଲ୍ଲାପାଳ ଅନୁ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା, ଏସ୍ସିଏ ଓ ବିଷ୍ଣୁଚରଣ ପରିଡ଼ା, ରୀତା ବେହେରା, ଗୋସାଣୀ ବ୍ଲକ ଯୋଗାଣ ନିରୀକ୍ଷକ ଜୀବନଜ୍ୟୋତି ପାଣିଗ୍ରାହୀ ପ୍ରମୁଖ ଏହି ଚଢାଉ କରି ପ୍ରାୟ 50,000 ଟଙ୍କା ଜରିମାନା ଆଦାୟ କରିଥିବା ଜାଣିବାକୁ ମିଳିଛି। ଏହି ଅବସରରେ ଜିଲ୍ଲା ଖାଦ୍ୟ ନିରାପତ୍ତା ଯୋଗାଣ ଓ ବୈଧ ଓ ମାପ ଓଜନ ବିଭାଗ ପକ୍ଷରୁ ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, କିରାଣୀ ଦୋକାନ, ଫାଷ୍ଟଫୁଡ୍ ଜଳଖିଆ ଦୋକାନ ଉପରେ ଚଢାଉ କରାଯାଇଥିଲା, ଯାହାକି ଆଜି ଅପରାହ୍ନ 5ଟା ବେଳେ ସୂଚନା ମିଳିଛି। ଏହି ଚଢାଉ ବେଳେ ପୋଲିସ ବିଭାଗ ଏବଂ ଅନ୍ୟ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।